ତ ଇଟା ହେଲା ଆମର୍ କାଲିର ରାତିର ତୁନ୍ ଚିଙ୍ଗ୍ଡ଼ି କରିଥିଲି। ତ ହେଥିର୍ଲାଗି ଟିକେ ଯେନ୍ତାକି କହିଛେଁ ମୁଇଁ ରାତିରଟା ସକାଲର୍ ଆର ଦିନର୍ ସକାଲର୍ ଭିଡ଼ିଓ ଠି ଏଡ଼୍ କରିକିରି ଦେଇଦେବି ବୋଇଲି। ତ ଏଇଟା ଖୁବ୍ ଦିନୁ ଆମେ ଚିଙ୍ଗ୍ଡ଼ି ନି ଖାଇଥି, ତ ଏଇଟା ଚିଙ୍ଗ୍ଡ଼ି ଆଉ ଚିଙ୍ଗ୍ଡ଼ି ସନ୍ତଲା ଟିକେ କରିଦେଇଥିଲି। ତ ଜେ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଇଟା ହେଲା ଯେନ୍ତାକି ଦେଖାଲି ରାତିର ଟାଇମ୍। ତ ଯେନ୍ ସନ୍ତଲା କରିଥିଲି, ହେଟା ଆପଣମାନେ ଭାତ ପଖାଲତେ ବି ଖାଇପାରବେ। ତ ଶୁକ୍ରବାର ଦିନ ଆମିଷା ପଡ଼ୁଛେ, ତ ହେଥିର୍ଲାଗି ଆମେ ବୁଧବାର ଦିନ ରାତି ଚିଙ୍ଗ୍ଡ଼ି ବନେଇ ପକାଲୁ। ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ମୋର୍ ଚିଙ୍ଗ୍ଡ଼ି। ତାର୍ ବାଦ ଇଟା ହେଲା ଆଜିର, ତାର୍ ମାନେ ଗୁରୁବାର ଦିନର ଭିଡ଼ିଓ। ତ ଆଜ୍ଞା ଏଇଟା ଉଠିଥିଲେ, ତ ଦଶନା ଦଶାବାର ଆଉ ଝାଡ଼ି ଝୁଡ଼ା କରି ରଖବାର୍ ତାକର୍ ଡ୍ୟୁଟି ଏ। ତାକର୍ ଲେଖେ ମୁଇଁ ପରଫେକ୍ଟ ନି କରିପାରେ, ତାହାକୁ ଦଶନା ପୁରା ଛାଟ୍ ଛାଟ୍ ଦରକାର୍। ତ ହେଥିର୍ଲାଗି ସେ ଉଠିଲେ ବେଲେ ମୁଇଁ ବାହାରର୍ ତ ସବୁ ବାସି କାମ୍ ସାରି ଦେଇଥିଲି ନ। ତ ଏମାନେ ଉଠିଲେ ହିଁ ମୁଇଁ ଝାଡ଼ୁ ଝୁଡ଼ାଟା କର୍ସି। ତ ହେଥିର୍ଲାଗି ମୁଇଁ ଏଇଟା ଘର୍କେ ତାପରେ ଦଶନା ଦୁସ୍ନି ଝାରିକିରି ତାପରେ ଫ୍ରେଶ୍ ହେଇକି ଗଲେ ବେଲେ ମୁଇଁ ଝାଡ଼ୁ କରିଦଉଛେଁ। ତାର୍ ବାଦ୍ ହେନୁ ଆମର୍ ଫେର୍ ଜଳଖିଆ ଟିଫିନ୍ ଯେନ୍ଟାକେ କର୍ବାର୍ କଥା, ଆମର୍ ନୀତିଦିନିଆ ଆମର୍ ଗୁଟେ ହେଟା ଡ୍ୟୁଟି ଏ ବୋଲ୍ସିନ ମୁଇଁ। ଅଫିସ୍ ବିନା ଦରମା ବାଲା ଅଫିସ୍ ହେଟା ଆମର୍, କିନ୍ତୁ କାମ୍ ବହୁତ ସାରା ଥିସି। ଆଉ ଯିଏ ହେଲେ ମାନେ ଆଇବେ ନା ଘର୍ ଆଡ଼ୁ, ଯିଏ ଆଉ କାଣା ନିଜର୍ ଆଜ୍ଞାମାନେ ହିଁ ଆଇଲେ, ଘରେ ଥିଲ ଯେ କାଣା କର୍ଲ ବୋଲ୍ବେ। ବାକି କାଣା କଲୁଁ ସେଟା ଆମେ ହିଁ ଜାନ୍ସୁଁ। କିନ୍ତୁ ଆମେ ଯେତେ କାମ୍ ବି କରିଦେଇକିରି ନି ଆମ୍କେ ରେଷ୍ଟ ହିଁ ମିଲିଯିସି। କେନ୍ତା କହୁନ୍, ଝଟପଟ୍ ଝଟପଟ୍ ଆମେ ତ କହିଲି ଯେନ୍ତା ଦୁଇଟା ହାତ୍ ନି ଚାରିଟା ହାତ୍, ଝଟପଟ୍ ଝଟପଟ୍ ସବୁକେ କରି କୁରାକିରି ତାର୍ ମାନେ ଆମେ ରେଷ୍ଟ ନେଇଯିସୁଁ ନା ବେଲେ ଯେତେବେଲେ ସେମାନେ ଆମ୍କେ ଦେଖ୍ସନ୍, ସେତ୍କି ବେଲେ ଆମେ ରେଷ୍ଟ ନଉଥିସୁଁ। ତ ହେଥିର୍ଲାଗି ମାଇଝିମାନେ ଖାଲି ଖାଉଛନ୍ ଆଉ ଶୋଉଛନ୍, ଇଟା ତାକର୍ ଧାରଣା ଏ। ବାକି ସକାଲୁ ଉଠରେ ଯେନ୍ ଡେଲି ରୁଟିନ୍ କର୍ବାଟା ମହା କଡ଼ା ଏ। ମାଜ ଘଷ ଡେଲି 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 ସେଇ ସେଇ କାମ୍, ତ ଘାଏ ଘାଏ ବିତବିତା ଲାଗିଯିସି। ତ ଇଟା ଦେଖୁନ୍, ମୁଇଁ ଝଟପଟ୍ ବାବୁ ତ ସେ ବି ଉଠ୍ଲା ଆଉ ତାପରେ ହେଟା ପଢ଼ି ବସିଥିଲାନ। ତ ଟମାଟର୍ ଚଟପଟା ଟିକେ କର ଗୋ ମା, ମର୍ଚି ଫର୍ଚି ଦେଇକିରି ଏଥର ରୁଟି ଖାଇମା କହେଲା ବେଲେ ମୁଇଁ ହେଥିର୍ଲାଗି ରୁଟି ବନେଇ ଦଉଥିଲି। ସେଟା ଟିଫିନ୍ ଥି ପେପର୍ ଖଣ୍ଡେ ଦେଇ ଦେଇଛେଁ। ଦେଖୁନ୍, ପେପର୍ କାଣା କି ପେପର୍ଟା ଦେଇଦେବେ ହେଲେ ତଲ ରୁଟିଟା ଗେଲବେଲା ନି ହୁଏ କହେସନ୍, କିନ୍ତୁ ଆଜ୍ଞା ପ୍ଲେନ୍ ପେପର୍ ଦେବ ବୋଲିକିରି କହୁଥିଲେ। ଲେଖା ହେଇଥିବାଟା ଯେତେବେଲେ ଗରମ ହେଇଯିସି ନା, ସେଟା ତାର୍ କେମିକାଲ୍ ଗା ରୁଟି ଥି ଲାଗିଯିବା ବୋଲି କହୁଥିଲେ। ତ ହେଥିର୍ଲାଗି ପ୍ଲେନ୍ ପେପର୍ ହଁ ହଁ ବୋଲି ଦେସି, ବାକି ଆଉ କେଭେ ନି ଦିଏଁ ମୁଇଁ। ତ ମୁଇଁ ଏଟା ସେ ବି ଭୋକ୍ କରିଥିଲା ନ ବଏଲା ନା, ଆଉ ଇଆଡ଼େ ଏଇଟା ଟମାଟର୍କେ ବି ବସେଇ ଦେଇଥାଏଁ ଆଉ ସିଆଡ଼େ ରୁଟିକେ ବି ସେକି ଦଉଥାଏଁ। ଆଉ ରୁଟି ରୁଟା ବନେଇ ସାର୍ବି ଆଉ ଗାଧେଇ କରି ଏଇଟା ଦେଖନ୍ତୁ, ମୁଇଁ ପଲେଇ ଆଇଲିନ। ଗାଧେଇକିରି ପଲେଇ ଆଇଲିନ, ଲେଟ୍ ହେଇଥିଲା ନ ବୋଲେ ପାଏନ୍କେ ବସେଇଦେବି ଆଉ ପୂଜା କରି ପଲାବି। ତ ପୂଜା କରିକିରି, ହଁ, ତପୁଥିବା, ମୋର୍ ଆଇବାର୍କେ ପାଏନ୍ଟା ତପିଯିବା, ଗ୍ୟାସ୍ ଥି ତ ଝଟପଟ୍ ତପିଯିସି। ଇଟା ମୁଇଁ ପୂଜା କରିକିରି ଦେଖନ୍ତୁ ପଲେଇ ଆଇଲି, ପାଏନ୍କେ ବସେଇ ଦେଇଛେଁ, ଖାଇବି ବୋଲି ବାଢ଼ୁଛେଁ, ଦେଖ୍ଲି ଯେ ପାଏନ୍ ତପ୍ଲାନ। ତ ହେଥିର୍ଲାଗି ଚାଉଲ୍କେ ବି ଲଗେଇଦେବି, ଚାଉଲ୍କେ ଧୁଇ ଧୁଆରି ଲଗେଇଦେବି ଆଉ ଖାଇ ବସ୍ବି ବୋଲଛେଁ ଆରାମସେ, ଭାତ୍ଟା ହଉଥିବା ତାର୍ ତାର୍। ତାର୍ ବାଦ୍ ଏଟା କାଣା କି ଏଟା ମୋର୍ CMD ପାଏନ୍ ଏ, ମୁଇଁ ଥଣ୍ଡା ଲାଗି ନି ପିଉଥାଇ। ଦେଖୁନ୍, ଏଇଟା ତିନ୍ ବୋତଲ୍ ପାଏନ୍ ଥି ସାତ ସାତ ଡ୍ରପ୍ ଦେବେ। ଖାଲି କିଡ଼ନୀ ପେସେଣ୍ଟକେ ଛାଡ଼ିକିରି ଆର ଯେକୌଣସି ପେସେଣ୍ଟ ତାର୍ ମାନେ ଏଇଟାକେ ପିଇ ପାରବେ। ପାଏନ୍ଟା ବହୁତ କାମ୍ କର୍ସି। ତ ଗୁଡ଼୍ ଟିକେ ବି ଖାଇକେ ମନ୍ ଲାଗ୍ଲା, ତ ହେଟା ଦେଖୁନ୍, ମୁଇଁ ଗୁଡ଼୍ ଟିକେ ବି ନେଇଛେଁ, ମସ୍ତ ଚପ୍ ଚପ୍ କରୁଥିସି ଗୁଡ଼୍ଟା, ଭଲ୍ ଲାଗ୍ସି। ତାର୍ ବାଦ୍ ଖାଇ ସାର୍ବି ଆଉ ଫେର୍ ଏଇଟା ମୋର୍ କ୍ୟାଲସିୟମ୍କେ ଖାଇବି। ଆଉ ଆଣ୍ଠୁ ଗୁଠି ତାର୍ ମାନେ ବଥା ଯେନ୍ ହେଟା କେ ବଢ଼ିଆ କାମ୍ ଦେସି। କ୍ୟାଲସିୟମ୍ ସାଙ୍ଗରେ ଆମର୍ ଆଉ ଗୁଟେ ଔଷଧ ଅଛି, କେତେ ନାଁ ଅଛି ମୁଇଁ ପାସରି ଦେସି। ତାର୍ ବାଦ୍ ଖାଇସାର୍ଲି ଆଉ ଏଇଟା ଦେଖୁନ୍, ଆମେ ଟିଫିନ୍ ଖାଇସାର୍ଲି ଆଉ ଏଇଟା ଯେନ୍ କାଣା କି ଧନିଆ ଆଉ ଆମର୍ ପାଲଙ୍କ୍ ରଖିଥିଲି, ସେଟାକେ ଆଜ୍ଞା ସାଙ୍ଗେ ଯାଇକିରି ଭାତ୍କେ ତ ବସେଇ ଦେଇଥାନ, ଝଟପଟ୍ ଭାତ୍ଟା ହଉଥାଉ, ଝଟପଟ୍ ଆଉ କେନ ତାର୍ ତାର୍ ହଉଥିବା, ଲୋ ଫ୍ଲେମ୍ରେ ବସେଇ ଦେଇଛେଁ। ଯାହା ଇଆଡ଼େ କର୍ମି, ମୋର୍ ଇଆଡ଼େ ଭାତ୍ଟା ହେଇଯିବା ବୋଇଲି ଆଉ ଭାତ୍କେ ବି ବସେଇଦେଲି। ତ ଭାତ୍କେ ବସେଇଦେଲି ଆଉ ଆଜ୍ଞା ଗାର୍ ଟାଣୁଥିଲେ, ମୁଇଁ ପାଲଙ୍କ୍ ଆଉ ଧନିଆକେ ବୁଣି ଦଉଛେଁ। ତ ବାବୁ ପଢ଼ୁଥିଲା ବେଲେ ମୁଇଁ ତାକେ ନି ଡାକି, ତ ସେ ପଢ଼ି ପୁଢ଼ା ସାର୍ସି ଆଉ ଆଏସି ଘାଏ ଦେଖିକି ଆଏସି ବେଲେ ସେ ଧରିକିରି ଇଟା ପକେଇ ସାର୍ଲି, ମାନେ ବୁଣିଦେଲି ଆଉ ହେନୁ ମାଟି ଟିକେ ଟିକେ ଖାପିଦେଲି।
ଧନିଆ ଆଉ ଆମର୍ ପାଲଙ୍ଗ ଶାଗ୍ ଥି ବୁନିଥାଉଁ ତ ହେବା ନି ହେବା ସେଟା ପଛର୍ କଥା। ଜାଗା ଅଛେ, କରି ଦେଖ୍ବାର୍ ତି କାଣା ହଉଛେ। ଏଇଟା ଗୋଟେ ଠିକ୍ ଏକ୍ସରସାଇଜ୍ ଟାଇପ୍ର ହେଇଯାଉଛେ ଆମର୍। ତ ସେ ଏଟା ଆଏଲା କି ସେ ଟିକେ ବି ଧରି ଦେଇଥିଲା। ଆଉ ଏଟା ମାନେ ସିଆଡ଼େ ବୁନି ସାର୍ଲୁ, ହେନୁ ଦେଖ୍ଲି ଯେ ମାଖନ୍ ଲହଟା ତ ପୁରା ଶୁଖି ଆଏଲାନ ବୋଲେ ଟିପି ଟିପି ଆଡ଼େ ଚାର୍ ପାଞ୍ଚଟା ମାଖନ୍ ପତର୍ ପାଇଗଲି ବେଲେ ଏଇଟା ମୁଇଁ ତୁଲି ପକାଏଁ, ଶାଗ୍ ଖାଇବି ବୋଇଲିନ। ସିଏ ଯେ ଭୋକ୍ କଲାନ, ଏଛେନ୍ ଶାଗ୍ ରାନ୍ଧବ ବୋଲଥାଏ ଯେ ମୁଇଁ କହିଲି ତ ନାଇଁ କିଛି, ଦାଲ୍ ଭାତ୍କେ ଉତରେଇ ଦେଇଥିଲି ନ, ତ ହେଥିର୍ଲାଗି ନେଇ ଯାଏଁ ଯେ ପ୍ରେସର୍ରେ ଦେଇଦେବି ଆଉ ଝଟପଟ୍ ବନେଇଦେବି ବୋଇଲେ ଝାଟି ଝୁଣ୍ଟା ଥିଲା ନା, ତ ମାନେ କୁଚୁରି କୁଚୁରା ହଉଥାଏ ଆଖି କାନେ। ତ ଦେଖୁନ୍, ଖଡ଼ାକେ ବି ଚଟପଟ୍ କାଟି ଦେଇକିରି ପାଏନ୍ ଟିକେ ଭପେଇ ଦେଲି ଆଉ କଅଁଲି କଅଁଲିଟା ବୋଲିକିରି ଜଲ୍ଦି ସିଝିଗଲା। ତ ତେଲ୍ ଥି ଟିକେ ତାହାକେ ଆଗ ଭାଜିଦେବି। ହେନୁ ଫେର୍ ତେଲ୍ ଟିକେ ଦେଇକିରି, ସୋର୍ଷ ଟିକେ ଦେଇକିରି, ତାର୍ ମାନେ ଜିରା ମସଲା ଦେବି, ପିଆଜ, ଲେସୁନ୍ ଆଉ ଜିରାକେ ଯେନ୍ ବାଟିଥିବିଟା ହେନୁ ଖଡ଼ାକେ ପକେଇଦେବି। କାଁଜେ ସିଝାଲା ବେଲେ ନୁନ୍ ଦେଇଥିଲି ନା, ତ ଭାଜ୍ଲା ବେଲେ ବି ନୁନ୍ ଟିକେ କମ୍ ଦେଇକେ ଲାଗ୍ବା। ତ ହେଟାକେ ପୁରା ଲାଲ୍ କରିକିରି ମସ୍ତ ମସମସିଆ କରି ଭାଜିଦେଲେ ବଢ଼ିଆ ଲାଗ୍ସି ଖଡ଼ା ଭଜା। ତାର୍ ମାନେ ଏଇଟା ଆଲୁ ଖଡ଼ା ବରି ଝୋଲ୍ ବି ଆସନ୍, ତ ବରି ତ ନୁହେଁ ଆନିପାରୁଁ ବେଲେ ବିନା ବରିରେ ଯେନ୍ ଯେନ୍ଟା ହେବା ଖାଇବାର୍ କଥା। ଇଆଡ଼େ ଆଲୁ ଭଜା ଖାଇବି କହିଲା ବେଲେ ତାର୍ ଲାଗି ହେଟା ମୁଇଁ ଆଲୁ ସିଝେଇ ଦେଇଥିଲି। ଏଟା ଆଲୁ ଚତୁରେଇ ଚୁତୁରା କରି ଭାଜିଦେଲି, କାଁଜେ ବେଲେ ହିଆଡ଼େ ବଗିଚା ଆଡ଼େ କାମ୍ କରି ଗଲୁ ନା, ତ ଟିକେ ଲେଟ୍ ହେଇଗଲା ବେଲେ ଏଇଟା 1:30 ବାଜିଥିଲାନ। ତ ହେଥିର୍ଲାଗି ମୁଇଁ ତାର୍ ଲାଗି ଆଲୁ ଭାଜିଦେବି, ଟମାଟର୍ ପୋଡ଼େଇଦେବି ଆଉ ବରି, ସରି, ବରି ବୋଲୁଛେଁ, ପାପଡ଼କେ ପୋଡ଼େଇଦେବି ହେଲେ ସେ ଖାଇଦେବା। ଇଟା ସେ ଶାଗ୍ ପାଞ୍ଚଟା ଏ। ତ ସେ ଦୁଇ ବାପେଟାକେ ଦେଇକିରି ମୁଇଁ ଇଟା ବସି ପଡ଼ଲି ଶାଗ୍ କାଟିକେ। ମାଖନ୍ ତ ନି ଥାଇ, ତ ବାଇଗନ୍ ଆଉ ସାରୁ ଟିକେ ଦେଇଦେଲି। ତାର୍ ସାଙ୍ଗେ ଦେଖନ୍ତୁ, ମୋର୍ ମାଖନ୍ ଶାଗ୍କେ ଧୁଇ ଧୁଆ କରି ସିଝେଇଦେଲି, ଏଛେନ୍ ପଘାରି ଦେବି ଟିକେ ଆଉ ତେଲ୍ ଦେଇଦେବି। ତାର୍ ବାଦ୍ ସୋର୍ଷ ଟିକେ ଦେଇଦେବି, ମର୍ଚି ଦେଇଦେବି, ଲେସୁନ୍ ଦେଇଦେବି, ହେନୁ ପିଆଜ ଟିକେ ଦେଇଦେବି। ଲାଲ୍ ଯେତେବେଲେ ଟିକେ ପିଆଜ ଆଉ ଲେସୁନ୍ଟା ହେଇଯିବା, ହେନୁ ହେଣ୍ଡୁଆ ଟିକେ ଦେଇଦେବି। ହେଣ୍ଡୁଆ ଦେଇ ସାର୍ବି, ହେନୁ ଟମାଟର୍କେ ଦେଇଦେବି ଆଉ ମାଖନ୍ ଶାଗ୍ ଯେନ୍ ସିଝାଲାଟା ଲଗେଇଦେବି। ତ ଦେଖନ୍ତୁ, ମୋର୍ ଲତପତିଆ ମାଖନ୍ ଶାଗ୍ ରେଡ଼ି ହେଇଗଲା। ତାର୍ ବାଦ୍ ଇମାନେ ବାହାରି ପଡ଼ଲେ ଦୁଇ ବାପ ବେଟା ବଣେଇକେ। ତ ଏଟା ବଣେଇ ବାହାରିଲେ, ତାକୁ ବଟେଇ ସାରିଲି ଆଉ ମୁଇଁ ମୋର୍ ଖାଇବାର୍ ଦେଖୁନ୍ ବାଢ଼ିଦେଲି। ଆଜିର୍ ଭିଡ଼ିଓ ଏତ୍କି ରହିଲି, ବାଏ ବାଏ।